ସସ୍ପେନ୍ସରେ ଲାଗିଲା ବ୍ରେକ୍। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପଦ ରେସ୍ରୁ ଓହରିଲେ ଏକନାଥ ଶିନ୍ଦେ। ଆଜି ଦିଲ୍ଲୀ ବୈଠକରେ ଫଡନାଭିସଙ୍କ ନାଁରେ ବାଜିପାରେ ମୋହର। ଝାଡ଼ଖଣ୍ଡର 14ତମ ମୁଖ୍ୟମନ୍ତ୍ରୀ ଭାବରେ ଆଜି ଶପଥ ନେବେ ହେମନ୍ତ ସୋରେନ। ଶପଥ ସମାରୋହରେ ରାହୁଲ, ପୱାର, ମମତାଙ୍କ ସମେତ ଇଣ୍ଡି ମେଣ୍ଟର ବହୁ ଦିଗ୍ଗଜ ନେତା ହେବେ ସାମିଲ। ଚତୁର୍ଥ ଥର ପାଇଁ ହେମନ୍ତଙ୍କ ଶପଥ ସମାରୋହ। ୱାକଫ ସଂଶୋଧନ ବିଲ୍ ଉପରେ ସଂସଦର ଯୁଗ୍ମ କମିଟିର କାର୍ଯ୍ୟକାଳ ଆଜି ବି ଗୃହରେ ଆଲୋଚନା। ଯୁଗ୍ମ କମିଟିର କାର୍ଯ୍ୟକାଳ ନଭେମ୍ବର 29ରେ ହେବ ଶେଷ। ସାରା ଦେଶରେ ୱାକଫ ସମ୍ପତ୍ତିର ପରିଚାଳନା ଏବଂ ନିୟନ୍ତ୍ରଣରେ ଉନ୍ନତି ଆଣିବା ଲକ୍ଷ୍ୟ। ବାଂଲାଦେଶରେ ଇସ୍କନକୁ ବ୍ୟାନ୍ କରିବାକୁ ଉଠିଲା ଦାବି। ହାଇକୋର୍ଟରେ ଆବେଦନ କଲେ ଆଟର୍ଣ୍ଣି ଜେନେରାଲ। ସଂଖ୍ୟାଲଘୁ ହିନ୍ଦୁଙ୍କ ପାଇଁ ସଂଘର୍ଷ କରିଆସୁଛି ଇସ୍କନ। ଉପକୂଳ ମୁହାଁ ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ କିଛି ଘଣ୍ଟା ମଧ୍ୟରେ ନେଇପାରେ ବାତ୍ୟାର ରୂପ। 30 ତାରିଖ ସକାଳ ବେଳକୁ ତାମିଲନାଡୁ ଓ ପୁଡୁଚେରୀ ଉପକୂଳ ଛୁଇଁବା ସମ୍ଭାବନା। ଏୟାର ଇଣ୍ଡିଆ ପାଇଲଟଙ୍କ ଆତ୍ମହତ୍ୟା। ମୁମ୍ବାଇ ଅନ୍ଧେରୀ ସ୍ଥିତ ଫ୍ଲାଟ୍ରୁ ମିଳିଲା ସୃଷ୍ଟି ତୁଲିଙ୍କ ମୃତଦେହ। ଆତ୍ମହତ୍ୟା ପାଇଁ ଉସ୍କାଇଥିବା ଅଭିଯୋଗରେ ବୟଫ୍ରେଣ୍ଡ ଗିରଫ। ବ୍ରିଟେନରେ ବଡ଼ ଧରଣର ସାଇବର ଆଟାକ୍। ପ୍ରଥମ ଥର ପାଇଁ ସୁପର ମାର୍କେଟକୁ ଟାର୍ଗେଟ କଲେ ହ୍ୟାକର। ମାର୍କେଟରୁ ଉଭାନ ଆଳୁ, ପିଆଜ। ସଫ୍ଟୱେର ଯୋଗୁଁ ସୁପର ମାର୍କେଟକୁ ଆସୁନି ଜରୁରୀ ସାମଗ୍ରୀ।